କୋଣାର୍କରେ ଚାଞ୍ଚଲ୍ୟ। ବାଲି ଦୋକାନ ରଇତ ସାହି ନିକଟ ପଡ଼ିଆରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ। କିଏ ସେ ଯୁବକ ଜଣାପଡ଼ିନି ପରିଚୟ। ଘଟଣାସ୍ଥଳରେ କୋଣାର୍କ ପୋଲିସର ଛାନଭିନ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଉମା ବିଷୋୟୀ, କୁରୁପତି ଭୂଇଁଆଙ୍କ ସହ ଚାରି ଅଭିଯୁକ୍ତଙ୍କୁ ଆଉଥରେ 2 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଚାରି ଜଣଙ୍କୁ ମୁହାଁମୁହିଁ ବସାଇ କରିବ ଜେରା। 2 ଦିନର ଅପରେସନ ପରେ ସମାନ୍ତରାଳ ରାସ୍ତା ପାଇଁ ସାଲିଆ ସାହିରେ ମାଟିରେ ମିଶିଲା ସମସ୍ତ 562 ଘର। ଆଜି ଜବରଦଖଲ ମୁକ୍ତ ଅଞ୍ଚଳରେ ବନ୍ଧା ହେବ ତାରବାଡ଼। ମାସେ ଭିତରେ ଆରମ୍ଭ ହେବ ପ୍ରସ୍ତାବିତ 13 କିଲୋମିଟର ରାସ୍ତା କାମ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନାଟମଣ୍ଡପରେ ଧାଡ଼ି ଦର୍ଶନ। ରତ୍ନଭଣ୍ଡାର ଗଣତି ମଣତି ନେଇ ହେବ ଆଲୋଚନା। ଆଦର୍ଶ ଗୁରୁକୁଳ ପ୍ରକଳ୍ପ, ସେବାୟତଙ୍କ ବାସଗୃହ ଏବଂ ପରିକ୍ରମା ପ୍ରକଳ୍ପ ନେଇ ଆସିପାରେ ନିଷ୍ପତ୍ତି। ଆସୁଛି ଲଘୁଚାପ, ଆଣୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 24 ବେଳକୁ ଅବପାତ ରୂପ ନେବା ସମ୍ଭାବନା। 27ରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ପୂର୍ବାନୁମାନ। ବିଦେଶୀ ମଡେଲର ବାତ୍ୟା ଆକଳନ ପରେ ବଢ଼ିଲା ଟେନସନ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ବିଧାନସଭାକୁ ସମ୍ବୋଧନ କରିବେ ଦ୍ରୌପଦୀ ମୁର୍ମୁ। ଓଟିଭିକୁ ବାଚସ୍ପତି ସୁରମା ପାଢ଼ୀଙ୍କ ଏକ୍ସକ୍ଲୁସିଭ ସୂଚନା। ବିଧାୟକ ଥିବାବେଳେ ରାଷ୍ଟ୍ରପତିଙ୍କ ସହ କାମ କରିଥିବା ସମୟର କଲେ ସ୍ମୃତିଚାରଣ। ଏବଂ ସ୍କୁଲରେ ପିଲାଙ୍କୁ ପଢ଼ାଯାଉନି ଇଂରାଜୀ, ଠିକ୍ରେ ଆସୁନାହାନ୍ତି କି ଶୁଣୁନାହାନ୍ତି ସାର୍। ବୋର୍ଡ ପରୀକ୍ଷା ପୂର୍ବରୁ ନିଜ ପାଠପଢ଼ା ପାଇଁ ଉପଜିଲ୍ଲାପାଳଙ୍କୁ ଭେଟି ଗୁହାରି କଲେ 24 ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ବଡ଼ଖମଣ ସରକାରୀ ହାଇସ୍କୁଲରେ ଘଟଣା।